ଆ ପାଟି ବା ଗନ୍ଧଉଛି।
ହଁ, ମୁଁ ବା ସେଇଆ ମୁଁ ଡାଉଟରେ ଥିଲି।
ନା। ନା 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 ନା।
ଖୁଡି, କାଇଁ ମିଛ କଥା କହି ତାକୁ ନୁଚଉଛ କହିଲ? ଏଇ ଗୁଣ ଯୋଗୁ ସେ ଆସି ଅମଣିଷା ହେଇଛି।
ସିଏ ସେଗୁରା କିଛି ଜାଣିନି।
ତୁ ମୋ ଗାଡି ଦେଲୁ।
ଏ ଜୀବନ ଲତା ପାହାଡ଼ ପାହାଡ଼ ଦିଶେ କେଡ଼େ ସୁନ୍ଦର। ଯାଉ, ପୁରା ଫିଟ୍ ପୁରା ଆଜି ହେଲା, ରେଡି ତ ପୁରା। ମୋ ବାପା ହଉଛି ଅମିତାଭ ବଚ୍ଚନକୁ, ମୁଁ ହଉଛି ଅଭିଷେକ ବଚ୍ଚନ। ଆଜି ପୁରା ରେଡି। ବୋଉ, ଏ ବୋଉ, ଚାବିଟା କୁଆଡ଼େ ଗଲା? ବୋଉ, ଏ ବୋଉ, ଦେଖୁନି, ଡଫର ଫଫର ସବୁ ରଖିଦେବନି, ଚାବିଟା କୋଉଠି ରଖିଲା କେଜାଣି ଏଠିକି। ବୋଉ, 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 ଚାବି କ'ଣ ହେଲା? ଦେ ଗାଡ଼ି ଚାବିଟା।
କଣ ହେଲା କିରେ? କୋଉ ଚାବି?
ବୋଉ, ଆରେ ବାପାଙ୍କର ସେ ଯୋଉ ରେସିଂ ବାଇକ୍, ସେଇ ଚାବିଟା କୋଉଠି ରଖିଲ?
ବାଇକ୍ ଚାବି?
ହଁ।
ତୁ କଣ କରିବୁ ବାଇକ୍ ଚାବି?
ମଲା, ଟିକେ କାମ ଅଛି, ଯିବି ସାଙ୍ଗେ ସାଙ୍ଗେ, ଯିବି ସାଙ୍ଗେ ସାଙ୍ଗେ ଆସିବି। ମତେ ଦେଲୁ ଚାବିଟା, ଦେଲୁ ଦେଲୁ ଦେଲୁ, ତୁ ଚାବିଟା ଦେଲୁ।
ଚଲେଇବୁ?
ହଁ।
ହା, ପାଟି କରନା। କଣ ଖାଇବୁ କହ, ମୁଁ କରିଦେବି।
ନାଇଁ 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 ନାଇଁ, ସେଗୁଡ଼ା ମୁଁ ଦରକାର ନାହିଁ।
ନାଇଁ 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 ନାଇଁ, ସେ ବାଇକ୍ ଚାବି ମୁଁ ଦେଇପାରିବିନି।
ବାଇକ୍ ଚାବି ଦବୁନୁ?
ତୋ ବାପା ଯୋଉ ଭଳିଆ ମତେ ଖାଇଯିବ, ସେମିତି ଶୋଧି ଶୋଧି ମାରିକି ମତେ ମାରିଦବ। କଣ କରିବୁ ଗାଡି? ତୁ କୁଆଡେ ଯିବୁ କହ, କୁଆଡେ ଯିବୁ?
ମୁଁ ମୋର ଯୁଆଡ଼େ ଯାଇ ଯିବି, ଘଣ୍ଟା 2 ଘଣ୍ଟା ଭିତରେ ସାଙ୍ଗେ ସାଙ୍ଗେ ଫେରିକି ଆସିବି।
ସାଇକେଲ ଯା, ସାଇକେଲ।
ସାଇକେଲ ମୁଁ ନେଇ ଯାଇପାରିବିନି।
ସାଇକେଲ ନେଇକି ଯା।
ନା, ଘର ଛାଡ଼ି ପଳେଇବି କହି ଦଉଛି ବୋଉ।
ହଁ, ପାଟି କର।
ହେ, ମୁଁ ଶୁଣିବିନି, ଘର ଛାଡ଼ି ଯାଉଛି।
ବାପା ଶୋଧିବ ରେ, ଶୁଣୁ।
ଯାଉଛି, ମତେ ଗାଡ଼ି କଣ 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 ଶୁଣିବି କହିଲି?
ଶୁଣୁ। ଧନଟା
ମତେ କଣ କହୁଛୁ, କଣ ଶୁଣିବି? ମୁଁ କିଛି ଶୁଣିପାରିବିନି କହିଦେଲି।
କୁଆଡେ ଯିବୁ, କୁଆଡେ କହିଲୁ?
ମୁଁ ଟିକେ ଯିବି, ଘଣ୍ଟା 2 ଘଣ୍ଟା ମୋ ସାଙ୍ଗ ଘରୁ ଆସିବି।
ଘଣ୍ଟା 2 ଘଣ୍ଟା?
ହଁ।
ସାଇକେଲ ପଳା।
ନାଇଁ, ସାଇକେଲ ବାବା ସ୍ୱାଇଁ ପୁଅ ପୁଣି ସାଇକେଲ ଚଢ଼ିକି ଯିବ?
ଶୁଣୁ, ତୋର ତୁ ଲାଇସେନ୍ସ କଲୁଣି?
ବୋଉ, ଲାଇସେନ୍ସ, ମୋ ଲାଇସେନ୍ସ ମୋ ବାପାର ସବୁଆଡ଼େ ଚିହ୍ନା ପଡୁଛ।
ଆମ ଗାଡିର କାଗଜ ପତ୍ର ରହିଲେ, ବାପାର ଚିହ୍ନା ହେଲେ ତୋର କଣ ଗଲା? ତୋର କିଛି ଅଛି ପ୍ରମାଣ? ତୁ ଗାଡି ଚଲଉଛୁ, ତୋର ପ୍ରମାଣ ଅଛି?
ତାହେଲେ ତୋ କହିବା କଥା ପୁଅ ଲାଇସେନ୍ସ ନହେଲେ ଗାଡ଼ି ଚଲେଇ ପାରିବନି?
ନା।
ଏଟା ଫାଇନାଲ?
ଫାଇନାଲ।
ହଁ।
ଆରେ ଶୁଣୁ, ଆଜି ବେଳ କାଳ ଭଲ ନାହିଁ, ଜାନା ମୋ କଥା ମାନେ, ଲାଇସେନ୍ସ କରିସାରିବୁ ତାପରେ ଯାଇ ଯିବୁ।
ବୋଉ, ମୁଁ ତତେ ଗୋଟେ କଥା କହିଲି, ମତେ ଗାଡ଼ି ଅଭାବ ମିଳିବନି ଏଠି। ଦେଖ, ମୁଁ ଫକୀରା ପାଖକୁ ଯିବି ସାଙ୍ଗେ ସାଙ୍ଗେ, ଗାଡ଼ି ନେଇକି ସାଙ୍ଗେ ସାଙ୍ଗେ ଯାଉଛି।
ଆଜି
ନାଇଁ ନାଇଁ, ମୋ ସେ ଦରକାର ନାହିଁ, ଚାଲ, ମୁଁ ଦରକାର ନାହିଁ, ମୁଁ ଯାଉଛି ମୋର।
କରିବି, ଶୁଣୁ ରେ। ଆରେ ଯିଏ ଯୁଆଡେ ଯାଉଛି, ବାପା ଯେମନ୍ତାକୁ ପୁଅ ସେମନ୍ତା, କାହାକୁ ବୁଝେଇବି? ମଝିରେ ମୁଁ ରହି କେବଳ ପସ୍ତଉଛି। ହେ ପ୍ରଭୁ, ବୋପା ଛୁଆଙ୍କୁ ସମ୍ଭାଳ।
ଫକୀରାଇ, ଫକୀରାଇ, ଟିକେ ଗାଡ଼ି ଚାବିଟା ଦେଲ, ମୁଁ ସାଙ୍ଗେ ସାଙ୍ଗେ ଯିବି, ବାପାଙ୍କର ମେଡିସିନଟା ନେଇକି ଆସିବି, ଦେଲ ଟିକେ।
ରମା।
ଆରେ
ନାଇଁ ନାଇଁ, ମୋ ଗାଡ଼ିର ଭାଇ ବିଶ୍ୱାସ କର, ଇନ୍ସୁରାନ୍ସ ନାହିଁ, ଫିଟନେସ୍ ନାହିଁ, ପଲ୍ୟୁସନ୍ ନାହିଁ, କିଛି ନାହିଁ। ତୋର ତ ବି ଲାଇସେନ୍ସ ନାହିଁ। ଆଉ ଦେଖ, ସାଲେପୁର ପୋଲିସ ବାଲା ଯୋଉ ଭଳିଆ ଚେକିଂ ହେଉଛି ଆଜିକାଲି, ମାନେ ମୁଣ୍ଡ ଖରାପ ହେଇଯିବ ମୋର। କିଏ ଭାଇ ଫାଇନ୍ ଦବ? ମୋର ଭଙ୍ଗା ଗାଡ଼ି 25 ବର୍ଷ ପରେ ହେଲାଣି ଆସିକି।
ଫକୀରାଇ, ତମେ କଥାଟା ବୁଝୁନ। ଆମ ଘରେ କଣ ଗାଡ଼ି ନାହିଁ? ତମ କଥା କହିଲ, ଆମ ଘରେ ଗାଡ଼ି ଅଛି ନା ନାହିଁ କହିଲ?
ଆଉ ତୋ ବାପାର ଚାରିଟା ଗାଡ଼ି ନେଇଯାଉନୁ, ମତେ କାହିଁ ମାଗୁଛୁ?
ଆରେ ଗାଡ଼ି ଘର ଭିତରେ ଅଛି, କାଦୁଅ হবে ବର୍ଷା ଦିନ। ମୁଁ ସେଇଟା କହିଲି, ତମ ଗାଡ଼ିଟା ଯିବି, ସାଙ୍ଗେ ସାଙ୍ଗେ ଆସିବି ଯାଇକି।
କୁଆଡ଼େ ଯିବୁ, କୁଆଡ଼େ?
ବାପାର ମେଡିସିନ ନେଇକି ଆସିବି। ତମେ ଫୋନ କର, ବିଶ୍ୱାସ ହଉନି, ଫୋନ କର, ଲଗାଉନ, ଲଗାଅ।
ଲଗେଇବି ତୋ ବାପାକୁ?
ହଁ, ଲଗାଅ ଲଗାଅ, ଫୋନ କର, ଲଗାଉନ, ଆଉ ଲଗାଉନ।
ସତ କହୁଛୁ ତ?
ଫକୀରା, ମୁଁ ତମକୁ ମିଛ କଥା କୁହେ କହିଲ? ତମେ ଲଗେଇଲ ଫୋନଟା, ଲଗାଅ ଲଗାଅ ଲଗାଅ, ମୁଁ ତମକୁ କହୁଛି।
ନେ ନା, ତୋ ବାପା ନା କହୁଛୁ, ପୁଣି ନହେଲେ ନାଇଁ ଚିହ୍ନିବୁ। ସାଙ୍ଗେ ସାଙ୍ଗେ ଆସିବୁ, ମୁଁ ସାଲେପୁର ଯିବି।
ସାଙ୍ଗେ ସାଙ୍ଗେ ଖାଲି ବାପାଙ୍କର ମେଡିସିନ ଯିବି, ଆଣିବି ସାଙ୍ଗେ ସାଙ୍ଗେ, ହେଲା? ତମେ ଏତେ ବ୍ୟସ୍ତ ହେଲେ କଣ?
କୋଉଠି କୋଉଠି? ଚିକୁ ପାଖକୁ ଯିବୁ?
ଚିକୁ ଭାଇ ପାଖକୁ, ପାଗା ଏଇଠି।
ପାଗା ଯିବୁ?
ହଁ।
ଯା, ଚିକୁ ପାଖରୁ ସାଙ୍ଗେ ସାଙ୍ଗେ ନେଇକି ଆସିବୁ।
ଯାଉଛି।
ମୁଁ ଚିକୁ ଫୋନ କରୁଛି, ସାଙ୍ଗେ ସାଙ୍ଗେ ସେ ଦବ ମେଡିସିନ।
ତମେ ଫୋନ କରି ଆଗେ କହିଦିଅ, ଯାଉଛି ସେ ରତ୍ନା ଯାଉଛି, ତାକୁ ମେଡିସିନ ଦବ, କହିଦିଅ।
ମୁଁ କହିଦଉଛି, ତୁ ଯା।
ତମେ ଏତେ ଅବିଶ୍ୱାସ କରୁଛ?
ସାଙ୍ଗେ ସାଙ୍ଗେ ଆସିବୁ।
ହଁ।
ଦେଖ ଅନା, ବାଗେଇ ଯିବୁ କହୁଛୁ, ଗୋଟା ପଟ ତେଡୁଛି।
ହଁ, ମୁଁ ଚଲେଇକି ଯିବି, ବ୍ୟସ୍ତ ହବନି।
ତୋର ଯୋଉ ରଥାଳିଆ ଚଲା, ଆସ୍ତେ ଆସ୍ତେ ଚଲେଇବୁ, ଭଙ୍ଗା ଗାଡି ମୋର ଭାଙ୍ଗିଯିବ। ମୋ
ବ୍ୟସ୍ତ କାଇଁ ହଉଛ ତମେ?
ଏ, ଆସ୍ତେ ଚଲଉନୁ। କାଇଁ ମୋଡୁଛୁ?
ଏମିତି କଣ ହଉଛ ତମେ? ଏମିତି କଣ ହଉଛ?
ଓ, ଇଏ ବର୍ଷା ଦିନିଆ ଖରା ହେଲା ଭଳିଆ ହଉଛି, ଖରାକୁ ଖରା ହଉଛି ଯେ ସାଡ଼େ ତଳି ବିଲରେ ଛେଳି ଗୁରାକ ପଶି ତଳି ବିଲ ଗୁରାକ ସବୁ ନଷ୍ଟ କରିଦେଲେ। ଇଏ ଶାଲା ଟୋକାଟା ତ ଖାଇଦବ ଖାଲି, ଭେଣ୍ଡିଆ ଭଳିଆ ବୁଲିବ, କରିବ କ'ଣ? ଓହୋ, ରଙ୍ଗଲତା, ଓ ଲୋପା, ରଙ୍ଗଲତା।
ହଁ।
ଆ ଦିଅ ଡବା, ପାଣି ଡବା ଆଣବା। ଏ ଖରା ଗରମ ଯୋଉ ଭଳିଆ ହଉଛି, କୁଆଡୁ କ'ଣ କରିବ? ଆଣ ଆଣ, ଆଣିଲ। ଓହୋ, ତମେ କ'ଣ କରୁଥିଲ ଏତେବେଳେ ଯାକେ?
ମଲା, କଣ କରୁଥିଲି? ରୋଷେଇ ଘରେ ଶୋଇଥିଲି।
ଓହୋ, ଆଉ ଯାଇଛି କୁଆଡେ ଟୋକା?
ଏଇ ଯାଇଛି ଟିକେ।
କୁଆଡେ ଯାଇଛି ମାନେ?
ଆରେ ଗାଡି ମାଗୁଥିଲା ତ ମତେ।
କଣ ଗାଡି ମାଗୁଥିଲା?
ଦେଇନି, ଦେଇନି, ଚାବି ଦେଇନି।
ଦେଇନ?
ନାଇଁ।
ହଉ।
ଦେଇନି, ଯାଇଛି ଏଇଠିକି, କହିଛି ପଳେଇ ଆସିବ ଅଧା।
ଯାଇଛି ମାନେ କୁଆଡେ ଯାଇଛି?
କହିକି
ଏଠି ତଳି ବିଲରେ ସେଠି ଛେଳି ପାରା ବୁଲୁଛନ୍ତି ଯେ ଯେମିତି ଇଏ ଭଳିଆ ମୁଁ ଯେ ହଇ ବା, ଇଏ କୁଆଡେ ଆଇଲାଣି କଣ?
ବୁଢୀ।
ହଁ।
ଯୋଉ ରତନା ଆସିନି?
ର ର ର ର ର, ମୁଁ ପାଣି ପିଇଦିଏ, କଣ କହିବା କଥା କହିବୁ।
ରତନା ଆସିନି ଘରକୁ?
ରତନା?
ନାଇଁ, ସିଏ କାଇଁ, କଣ ହେଲା କି?
କଣ ହେଇଛି?
ମୋ ଗାଡିଟା ନେଇଗଲା, କହିଲା ବାପାଙ୍କର ଯିବି ଡାଇବେଟିସ୍ ମେଡିସିନ ଆଣିବାକୁ।
କଣ?
ଡାଇବେଟିସ୍ ମେଡିସିନ ଆଣିବାକୁ?
ହଁ।
ଡାଇବେଟିସ୍ ମେଡିସିନ ଆଣିବାକୁ ମୁଁ ବା ନେଇକି ଯାଇଛି ଏଇ 3-4 ଦିନ ତଳେ। ସିଏ ପୁଣି ମୋର କି ମେଡିସିନ ଆଣିବାକୁ ଯାଇଛି?
ଯା, ମୁଁ ପରେ କଥା ହେବି ନହେଲେ।
କଣ ପରେ କଥା ହବୁ? କଣ ଘଟଣା ହେଇଛି କଣ ମତେ ଏଇଠି?
ମୋ ଗାଡି ନେଇଗଲାଣି 8ଟା ବେଳକୁ। ମୁଁ କହିଲି ମୁଁ ଯିବି ସାଲେପୁର, ଆସି ଦିନ 12ଟା 1 ହେଲାଣି, ଆସିକି ଏପର୍ଯ୍ୟନ୍ତ ଆସିନି। ମୁଁ ବାଧ୍ୟ ହେଇ ଘରକୁ ଆଇଲି।
ତେତେ କହିଲା ତେତେ?
ମୋରି ଗାଡି ନେଇଯିବା।
ତେତେ କହିଲା?
ହଁ।
କହିଲା ବାପା ମେଡିସିନ ଆଣିବାକୁ ଯିବି?
ହଁ।
ଆଉ ତୁ ତୋର ଗାଡି ଯାଇଛୁ, ତୁ ତୋର ବୁଝିବୁ ନା। ତୁ ଆମ ଦି ଜଣଙ୍କୁ ଆସିକି ଏଠି ଇଏ ମାଟା ବା ହଉଛି କଣ କହିବି?
ଅକାଳିଆ କଥା କହୁଛ। ଗୋଟେ ପଡିଶା ଭିତରେ ଭାଇଟା ମାଗୁଛି, ମୁଁ ତାକୁ ମନା କରିବି ନାହିଁ, ମୁଁ ଗାଡି ଦେବିନି?
ସେ ପଳେଇ ଆସିବ, ପଳେଇ ଆସିବ କହିଛି।
ଫୋନ ଟିକେ କଲ, ଫୋନଟା ବା ଉଠଉନି।
ଫୋନ କରିବି?
ଫୋନ।
ଫୋନ ବାପା କରନା। ସିଏ ତାଙ୍କର ସିଏ ତୁ ଗାଡି ଦେଇଛୁ, ତୁ ତୋର ବୁଝା ବୁଝିବ ବୁଝା। ଆମ ପାଖରେ କିଛି କଥାବାର୍ତ୍ତା ନାହିଁ। ମୁଁ ଯା।
ସେ ଆସିଲେ ନା ଦେଇଦବ ଗାଡି। ଦେଇଦବ, ଦେଇଦବ ଗାଡି। ସେ ଯିବନି କୁଆଡେ।
ତାର ଲାଇସେନ୍ସ ପତ୍ର ନାହିଁ। ମୁଁ ତାକୁ ଗାଡି ଦଉନି, ଘରେ ଚାବି ନୁଚେଇକି ଯାଉଛି, ନହେଲେ ଅଣ୍ଟାରେ ମାରି ଦେଇକି ନେଇକି ଯାଉଛି ଚାବି। ତୁ ତାକୁ କୋଉ ହିସାବରେ ଗାଡି ଦେଇଥିଲୁ? ତୋର ଗୋଟା ସେତିକି ଜାଣିବା ଦରକାର, ବୁଝିବା ଦରକାର।
କରିବ, ଆମର ଭୁଲ ହେଇଯାଇଛି। କାନ ମୋଡ଼ି ଚାପୁଡ଼ା ଖାଇଯାଉଛି। ତମ ପୁଅକୁ ମୁଁ ଗାଡି ଦେଇ ବଡ ଭୁଲ କରିଦେଇଛି।
ତମେ ରୁହ, ମୁଁ ତମ ସାଙ୍ଗରେ ବୁଝୁଛି। ତମେ ଯାଅ, ତମେ ଯାଅ, ଶୁଅ। ତମେ ଆସି ତମ ଗଡୁ।
ଆଉ ତମେ ତମର କଣ ବୁଝାବୁଝି ହଉଛ ହୁଅ। ମୁଁ ଖରାରେ ଆଇଲି, ମୁଁ କୁଆଡୁ କେତେ ଟେନସନ ନେବି? ମୁଁ ଯାଉଛି ଫ୍ୟାନ ଲଗେଇ ମୋର ଗଡେଇ ଯାଉଛି। ତମେ କଣ ହବା କଥା?
ତମେ ଗୋଟେ ପିଲା ଏମିତି ଚିଲେଇକି ଆସି କହିବ, ମତେ ଧୀରେକି କହିପାରିବନି? କେତେବେଳେ ନେଲା ଗାଡି?
କଣ ଖୁଡି ତମେ କହୁଛ ମୁଁ ଜାଣିପାରୁନି। ସେ ଗାଡି ନେଲାଣି 8ଟା ବେଳୁ, ଆସି ଦିନ 12ଟା 1 ବାଜିଲାଣି।
ତମ ଗାଡି କାଗଜ ପତ୍ର ସବୁ ଠିକ ଠାକ ଅଛି?
ଏଇଟା କଣ ମୋ ଗାଡି? ବାପାଙ୍କ ଗାଡି, 25 ବର୍ଷର ଗାଡି। ନା ଆମର ଇନ୍ସୁରାନ୍ସ ଅଛି, ନା ଗାଡିର ଫିଟନେସ୍ ଅଛି, ନା ପଲ୍ୟୁସନ ଅଛି, ଆମର କିଛି ନାହିଁ।
ହେ ପ୍ରଭୁ।
ମୁଁ ସେଇଟା ଖାଲି ଗୋଟେ ଏଠି ଆଡଜଷ୍ଟ କରି ମୋ ନିଜ ଗାଡି ବୋଲେ ଧୀରେ ଧୀରେ ଚଲେଇ ଧୀରେ ଧୀରେ ଆସେ।
ତାର ବି କିଛି ନାହିଁ। କୁହ, ଧୀରେ କୁହ। ସିଏ ତା ବାପା ତା ଘରେ ଥାଉ, ସିଏ ଆସିଲେ ଗାଡି ନେଇ ନିଜେ ଦେଇଦବ।
କଣ ଦିନ 8ଟା ବେଳୁ ଗଲାଣି, 1 ଯାଏଁ ତମେ ତ ଫୋନ କରୁନ। ଫୋନ କଲେ ତମର ରିସିଭ କରୁନି।
ତମେ ଟିକେ ଯାଉନ, ଦେଖୁନ ସେ କୋଉ ଛକ ଆଡେ ଥିବ କାଳେ।
ତମ ମୁହଁ ଯୋଗୁ ଏମିତି ହଉଛି ତ। ମୁଁ ବଡ ଭୁଲ କରିଦେଲି ବାପା, ଏମିତିଆ ବକେଟ ବକେଟ ଛୁଆଙ୍କୁ ଗାଡି ଦେଇକି।
ଆଉ ତମେ ଯାଅ, ମୁଁ ଗାଡି ନେଇକି ଦେଇଦେବି। ତାକୁ କହିବି, ସେ ନେଇକି ଦେଇଦବ। ବ୍ୟସ୍ତ ହୁଅନି। ତମେ ଟିକେ ଛକ ଆଡେ ଯାଇକି ଦେଖ। ବାପାକୁ କିଛି କୁହନି।
ଆଉ କୋଉଠି କଣ ହବ? ଆଜିକାଲି ଦୁନିଆ ଯାହା ହେଲାଣି, ମୁଁ ମୂଲିଆ ମଜୁରିଆ ଲୋକ, କୋଉଠୁ ପଇସା ଆଣିକି ଦେବି? ବଡ tension।
ସେ ଖାଇନି, ଆସିବ, ଆସିଲେ ଘରେ ଖାଇବ, ଗାଡି ନେଇକି ଦେଇଦବ। ସେ ଖାଇକି ଯାଇନି।
ଗାଡି ତାକୁ କହିବ ଶୀଘ୍ର ନେଇକି ଆମ ଘରେ ଗାଡି ଦେଇକି ଆସିବ।
ହଁ, ସେ ଆସିବ ତ ଆଗ ଯିବ ତୋର ତମ ଘରକୁ।
ବେକାରିଆ ପିଲାଟା। ମୁଁ ତାକୁ କହୁଛି ବାପାର ମେଡିସିନ ଆଣିବି, ନଦେଲେ ସେଇଠୁ କିଏ କଣ କହିବ, ମୁଁ ଏଠୁ ବାଧ୍ୟ ହେଇକି ଦେଲି।
ଧୀରେ କୁହ ଟିକେ, ଧୀରେ କୁହ। ତା ବାପା ଘରେ ରାଗିବ, ଶୋଧିବ ନା, ତମେ ଧୀରେ କୁହ।
ତମେ ତାକୁ କହିବ ନେଇକି ଦେଇକି ଶୀଘ୍ର ଆସିବ, ନହେଲେ ମତେ ଚିହ୍ନିବ କହିଦଉଛି, ବଜେଇବି ଧରିକି ଚାରି ଚାପୁଡ଼ା।
ହଁ, ଯାଅ।
ମୁଁ ଯାଉଛି, କହିଦବ ତାକୁ।
ହଁ, କଣ କହିବି? ଏଗୁଟା ଗଲା, ଏଠି ଗାଡ଼ି ମାଗିଲା ଦେଲିନି, ତା ପର ଗାଡ଼ି ନେଇକି ଯାଇଛି। କ'ଣ ହବ? ହେ ପ୍ରଭୁ, ମୋ ଛୁଆକୁ ତମେ ସମ୍ଭାଳ ପ୍ରଭୁ, ହେ ପ୍ରଭୁ।
ଆଉ ଜୀବନରେ କାହା ଗାଡ଼ି ମାଗିକି ନେବିନି। ମୋ ବୋଉ ଠିକ୍ କଥା କହୁଥିଲା। ମୋ ବାପା କଥା ଶୁଣିଥିଲା ଯେ ଏଇ ଅବସ୍ଥା ମୋତେ ହେଇଥାନ୍ତା। ଆଉ ଜୀବନରେ ଗାଡ଼ି ନେବିନି। ବୋଉ, ଏ ବୋଉ, ବୋଉ, ବୋଉ।
କଣ ହେଇଛି?
ବୋଉ, ବାପା ନାହିଁ ତ ଘରେ?
ନାଇଁ, ବାପା ନାହିଁ ଘରେ। ବାପା ଘରେ ଥିଲେ, ବାପା ଘରେ ଥିଲେ।
ହାଁ?
ଚલો ଚલો ଚલો, ବସିଲୁ ବସିଲୁ। କଣ ହେଇଛି କଣ?
ନାଇଁ ବୋଉ, ମୋର ସେ ଭାତଗଡ଼ା ପାରେ ଗାଡ଼ି ବାଡ଼େଇ ହେଇଗଲା। ଓ ଥାଉ
କଣ ହେଇଛି କଣ?
ସେ ଭାତଗଡ଼ା ପାରେ ଗାଡ଼ି ବାଡ଼େଇକି ଦି ଜଣ ମୋତେ, ତିନି ଚାରି ଜଣ ବାଡ଼ା ବାଡ଼ି କରି ମୋର ଗାଡ଼ି ଛଡ଼େଇ ନେଇ ପଳେଇଲେ। ମୁଁ ସେ ଫକୀରା ଗାଡ଼ି ନେଇ ଯାଇଥିଲି।
ତୁ ହେ ପ୍ରଭୁ, ସେ ଫକୀରା ଏଇନା ନିଆଁ ଲଗେଇଦବ ଘରେ ଆସିକିରି। ପ୍ରଭୁ, କଣ କରିବି ତୁ?
ବାପା ଘରେ ଅଛନ୍ତି ତ?
ବାପା ଘରେ ଅଛି।
ହାଁ?
କଣ କରିବା?
ତୁ ଗୋଟେ କଣ ପ୍ଲାନ୍ କର, ବାପା ସାଙ୍ଗେ କଣ କଥା
ଆରେ କଣ ହେଇଛି?
ନାଇଁ ମ, କିଛି ହେଇନି, କିଛି ହେଇନି।
ରହିତା, କିଛି ହେଇନି କଣ? ସିଏ ବା କଣ ମୁଣ୍ଡରେ ହାତରେ କଣ ଏମିତି ଝୁଲେଇକି ଆଇଛି। ଆବେ ସେ ଗୋଡ କଣ ଏମିତି ଫାଳେ ଟେକିଛୁ? ଆହା, ସେ ଗୋଡ କୋଇଠି କଣ ଖଣ୍ଡିଆ ହେଇଛି?
ସେ ମାଡ଼ ହେଇଯାଇଛି, କିଛି ହେଇନି ସେ ବାପା, କିଛି ହେଇନି ମୋର, ଖାଲି ମାଡ଼ ହେଇଯାଇଛି ଟିକେ ଆଉ।
ମାଡ଼ ହେଇଯାଇଛି?
ହଁ।
ଆବେ ହେ, ତୁ ବା ସେ କୁଆଡେ ସେ ଫକୀରା ଗାଡି ନେଇକି ଯାଇଥିଲୁ?
ବାପା, ଆଉ କଣ କରିବି କହିଲ? ମତେ ଭାତଡ଼ା ପାରେ ତିନି ଚାରି ଜଣ ଘେରିଗଲେ। ବୟ ଛେଚିଲେ ବସି ମତେ। ବୟ ଛେଚି ଗାଡ଼ି ଛଡେଇ ମୋର ନେଇଗଲେ, ମତେ ପେଲି ଦେଲେ, ମୋ ମୁଣ୍ଡ ଟିକେ ଫାଟିଗଲା, ଏ ହାତଟା ମାଡ଼ ହେଇଯାଇଛି ଜୋରେ ଏଇ କଟା ଆଉ।
ଗାଡି ତାର ନେଇ ଯାଇଛନ୍ତି ତ?
ଗାଡ଼ି ତାର ଛଡେଇକି ନେଇ ଯାଇଛନ୍ତି ମୋଠୁ ସିଏ, ଆଉ ମୁଁ କଣ କରିବି?
ଗାଡି ନେଇଗଲେ?
ହଁ।
ହଉ, ମା ପୁଅ ଚିନ୍ତା କରିବ। ସିଏ ତ ଯୋଉ ଭଳିଆ ପିଲା, ଅବିକା ଆସିବ, ଅବିକା ଘର ଦୁଆର ମୋର ଅବିକା ହାଉ ହାଉ ହବ। ତା ଗାଡି କେମିତି ଦବ ତମେ ମା ପୁଅ ଚିନ୍ତା କରିକି ଦବ।
ବାପା, ତମେ ଟିକେ କଣ ବାପା, ବାପା, ତମେ ଟିକେ କଣ ଫଇସଲା କରିଦିଅ, ଆଉ କଣ କରିବା?
ଶଳା ଟଙ୍କାଟା ମାଗିବନି ମତେ। ହଁ? ଫଇସଲା କରିବି?
ଫକୀରା ଟିକେ ବୁଝେଇ ଦିଅ କେମିତି ହେଲେ।
ତତେ ବା ମୁଁ ମନା କରିଥିଲି, ତୁ କା ଗାଡି, ମୋ ଗାଡି ଧରିବୁନି କି ପର ଗାଡି କାର ଧରିବୁନି।
ମୁଁ ମାନୁଛି ବାପା, ତମ କଥାଟା ବୁଝୁନ। ମୁଁ ତମ କଥା ନ ମାନିକି ଆଜି ଭୁଲ ମୁଁ କରିଛି, ମୁଁ ମାନୁଛି। ତା ବୋଲି କଣ ମତେ ଇଏ କରିବ?
ନ ମାନିଲୁ ଯେତେବେଳେ ନେଇକି ଯାଉଥିଲୁ ଯେତେବେଳେ ତ ମୁଣ୍ଡରେ କଣ ବୁଦ୍ଧି ସୁଦ୍ଧି କିଛି ନଥିଲା? ଆଜିକାଲି ବେଳ କାଳ ଯୋଉ ଭଳିଆ ହେଲାଣି।
ଧୀରେ, ଗୋଟେ ଛୁଆଟାର ମୁଣ୍ଡ ଫାଟିଛି, ଟିକେ ଧୀରେ କଥା କହୁନ।
ପୁଣି ଚଢିକି କଥାବାର୍ତ୍ତା ହେଲା, ତମେ କେବଳ ତା ମୁହଁଟାକୁ ବଢେଇ ଦେଇଛ, ବୁଝିଲ?
ଆରେ, ଏମିତି ବି ତାଙ୍କ ଗାଡିର କିଛି କାଗଜ ପଟା ନାହିଁ।
ନଥାଉ।
ଯାଉ।
ଯାଉ।
ଆଉ କଣ କିଛି ନାହିଁ ସେ ଗାଡିର।
ତାକୁ ଅବିକା ଦବ କିଏ ଅବିକା? ସିଏ ଅବିକା ଯୋଉ ଭଳିଆ ପିଲା, ଯୋଉ ଭଳିଆ, ସିଏ ଅବିକା ପଞ୍ଚାୟତ ଡାକିକି ବସେଇବ।
ନାଇଁ ମ।
ସେଇଠୁ
ତା ଗାଡିର ତ କିଛି କାଗଜ ପତ୍ର ନଥିଲା, ସିଏ ରଖିଥିଲେ କଣ ନେଇ ନଥାନ୍ତା?
ତମ ବାପା, ଚାଲୁନ ଟିକେ ତାକୁ ଫକୀର ପାଖକୁ ଯିବା, ବୁଝିକି ଆସିବ, ଚାଲୁନ।
ମୋ ପୁଅ ରଖିଲା ନେଇଗଲା।
ଫକୀରାଇ କତିକି ଯିବି?
ହଁ।
ଆଲୋ ଆଲୋ।
କାଇଁ?
ହେଇବା ହେଇ ଖୋଜିଲା ବଳଦ ହେଇବା ହେଇ ଆଇଲାଇଁ ହେଇ ହେଇ ହେଇ।
ଗାଡି କାଇଁ ମୋର?
ଗାଡି ଭାଇ, ସେ ଭାତପଡ଼ା ବାର ଦି ତିନି ଜଣ ମତେ ଘେରିଗଲେ, ବହେ ଛେଚିଲେ, ବହେ କୁଟିଲେ, ଖୁଟିକି ମୋଠୁ ଗାଡି ଛଡେଇ ନେଇ ପଳେଇଲେ। ମତେ ପେଲି ଦେଲା ଆଉ ମୁଣ୍ଡ ମାଡ଼ ହେଇଗଲା, କଣ
କିଛି କୁହନି, ତାର ବାଡା ବାଡି କରିଛନ୍ତି, ତମେ କିଛି କୁହନି।
ତୁ ଗାଲୁଆ ଭଳିଆ ମତେ କାଇଁ କଥାବାର୍ତ୍ତା କରୁଥିଲୁ? ତୋ ବାପାର ଯିବି ଡାଇବେଟିସ୍ ମେଡିସିନ ଆଣିବାକୁ, ଇଏ ଆଣିବାକୁ, ସିଏ ଆଣିବାକୁ।
ଏଇରେ ଶଲା। ସେ କାଠ ଫାଳିଆ କାଠ ଫାଳିଆ ଗଲା କୁଆଡେ ସେ ବାଉଁଶ?
ମିଛ କହି କାଇଁ ଗାଡି ନଉଥିଲୁ? ତୋ ପାଟି ବା ଗନ୍ଧଉଛି ବେ ଦାଦା।
ର, ର, ର। ହଁ।
ଆ ପାଟି ବା ଗନ୍ଧଉଛି।
ହଁ, ମୁଁ ବା ସେଇଆ ମୁଁ ଡାଉଟରେ ଥିଲି।
ନା। ନା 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 ନା।
ଖୁଡି, କାଇଁ ମିଛ କଥା କହି ତାକୁ ନୁଚଉଛ କହିଲ? ଏଇ ଗୁଣ ଯୋଗୁ ସେ ଆସି ଅମଣିଷା ହେଇଛି।
ସିଏ ସେଗୁରା କିଛି ଜାଣିନି।
ତୁ ମୋ ଗାଡି ଦେଲୁ। ତୁ କୋଉଠି ଗାଡି କିଏ ନେଇଛି କଣ ମୁଁ ଜାଣିନି। ତୁ ମୋ ଗାଡି ଦେ, ନହେଲେ ନାଇଁ ଚାଲ, ମୁଁ ନେଇ ତୋତେ ଥାନାକୁ ଯିବି।
ହଁ,
ଜାଗା ଫାଣ୍ଡିକି ଚାଲ, ମୁଁ ସେଠି ସାର୍ ଅଛି।
ତମ ଗାଡି ଗୋଟେ 25 ବର୍ଷର, ଥାନାକୁ ନେଇ ଯା ମ।
ଏ, ର, ସିଏ ପର ପିଲା ଗାଡି, ତା ଗାଡି ଦବନି ତମେ?
କଣ? 25 ବର୍ଷ ହେଲା ମୋର ସେଇଟା ଗାଡି ନୁହେଁ ଆଉ କଣ କି?
ତାର 25 ବର୍ଷ ହଉ କି 30 ବର୍ଷ ହଉ, ସିଏ ତାର ଚଲଉଥିଲା, ଇଏ ନେଇଥିଲା କାହିଁକି ଆଗ?
କିଭଳିଆ ବାପାଟା, ପୁଅଟାର ଏମିତି ହେଲା।
ସିଏ ହଉ, କଣ ହେଲା?
ହଉ ମୁଁ କଣ ତାକୁ ଘରେ ପୁରେଇବି?
ମିଛ କହିକି ଗାଡି ନେଇଯାଉ ତୁ। ଚାଲ ବାପା, ଦାଦା ଚାଇଲ, ତମ ଗାଡି ବାହାର କର। ଥାନାକୁ ନେଇ ଚାଲ।
ର ହେ ଟୋକା ରହିତା।
ହଁ।
କୋଉଠୁ ଗାଡି ନେଇଗଲ ତୋର?
ଭାତପଡ଼ା ପାଖରୁ ଟିକେ ଆଉ ଟିକେ ଆଗକୁ ଆଇଲେ।
ହଁ।
ମୋ ତିନି ଚାରି ଜଣ ଘେରିଗଲେ, ଆଗେ ବହେ ଛେଚିଲେ ବସିକି।
କଣ ବେ, ଦିନରେ କିଏ ନେଇଗଲା ଗାଡି? ମିଛ ଗାଲୁଆ କଥାବାର୍ତ୍ତା କରୁଛୁ।
ଆଉ ତମେ ଚାଲୁନ ସେଠି ଏଫଆଇଆର ଦେଇକି ଆସିବ, ବୁଝିକି ଆସିବ, ଚାଲ।
ହଁ, ସିଏ ହଉ ର।
ତମେ ଚାଲୁନ ମୋ ସାର୍, ବୁଝିକି ଆସିବ।
ସେଇଟା କୋଉ ଫାଣ୍ଡିରେ ଯାଉଛି?
ସେଇଟା ଇଏ ଯୋଉ କହୁଛି, ଏଇଟା ଆମର ନାଇଁ।
ଭାତପଡା ଆଗକୁ ନା ପଛକୁ?
ଆଗକୁ, ଆଗକୁ, ସିଆଡକୁ।
ଆଗକୁ ମାନେ ଖରାଖିଆ ଆଡକୁ?
ଖରାଖିଆ ଆଡକୁ।
ଏ ଖରାଖିଆ ବଡ ରହିଲେ ତ ପାଗା ଫାଣ୍ଡି ଆଉ କଣ?
ତୁ ଠିକ କିରି କହ।
ପାଗା ଫାଣ୍ଡି। ଠିକ।
ମତେ ଯୋଉ ଇଏ କହିଲା ଜମା ମିଛ କଥା କହନା।
ଆମର ଯୋଉ ଭେଣ୍ଟେଜ ନୁହଁ, ଭେଣ୍ଟେଜ ତା ଆଗକୁ ଜଷ୍ଟ ଟିକେ।
ମତେ ଦୀପୁ ଦାଦା ଦେଖିକି ଆଇଲା, ତୁ ସେଇପଟେ ବାହାରିକି ଆଇଲୁ, ନାଳିଆ ମୋ ଭିତରେ ପଶିଲୁ। ମିଛ କଣ କହୁଛୁ?
ହଉ ରହିଯା।
ଆରି ଭିତରେ କୋଉଠି ଗାଡି ତୁ କୋଉଠି କଣ କରୁଛୁ? ମତେ ସତ କଥା କହ, ନହେଲେ ଥାନାକୁ
ସତ କଥା କହ, ନାଳିଆ ମୁହଁରୁ ଆ ଭିତରେ କୋଉଠି କଣ କରିଛୁ କି? କାବୁଲ ଦୋକାନ ଫୋକାନ ଭିତରେ?
ହଁ, କାବୁଲ ଏଇ ଦୋକାନ ପାଖ ସେଇଠି।
ହେଇ ସାଲାକୁ ଦେଖୁଛ, ହେଇ ଦେଖୁଛୁ? ଦେଖ।
କେତେ ମିଛ କଥା କହୁଛୁ।
ଦେଖ, ବାଟକୁ ଆଇଲା ମଣିଷ।
ଚାଲ ତୁ।
ଚାଲ କାବୁଲି ଦୋକାନ ପାଖକୁ।
ଚାଲ।
ସେଇଠି ମୁଁ ଯିବାନି।
କଣ କରିଛୁ? ସିଏ ଥାଉ, ତା ଦେହ ତମମାନେ ଯାଅ।
ନାଇଁ ନାଇଁ, ସେଇ ଯିବ।
ସିଏ ଥାଉ।
ସିଏ ଯିବ, ଥାନାକୁ ଯିବନି ପୁଣି କୋଉଠି ଚାଲ।
ଇଏ ଥାଉ। ଘରକୁ ଘରକୁ ଘରକୁ।
ହଉ ବୋଉ, ବୋଉ, ତୁ ଘରକୁ ଯା, ମୁଁ ଯାଉଛି ଦାଦା ହେରିକା ସାଙ୍ଗରେ ଯାଉଛି।
ଘରକୁ ଘରକୁ ଚୁପ୍ କରି ଯା।
ଚାଲ।
ଯା ଘରକୁ ଯା, ଚାଲ ଚାଲ, ମୁଁ ଚପଲଟା ପିନ୍ଧିକି ଯାଉଛି।
ଚାଲ, ଗାଡି ଦବୁ ନହେଲେ ନାଇଁ ଦେଖିବି।
ଚାଲ ଚାଲ, ମୁଁ ସେଇଠି ତ ଅବିକା ନିଶାବ ବସିବ ସେଇଠି। ମତେ କାହିଁ ଡାଉଟ ହଉଛି ରେ।
ଚାଲ ଚାଲ।
ତା ଚପଲ ଆଉ ଗୋଟେ ଆଣେ, ଏଇ ଚପଲଟା କଣ ହବ?
ଫୋପାଡ଼ବେ ଚପଲ ପଟେ।
ଖାଲି ଗୋଡରେ ଚାଲେ। ଫୋପାଡ଼ି
ଚାଲ, ଖାଲି ଗୋଡରେ। ନା, ତା ଗାଡି ହଜେଇ ସାରିକି ଏଠି ଚପଲ ଉଣ୍ଡାଳୁଛି।
ଚାଲ। ମିଛ କଥା କହିବାରେ ତୁ ମାଷ୍ଟର, ଗାଲୁଆ ଭଳିଆ କଥାବାର୍ତ୍ତା କରୁଛୁ। ଚାଲ।
ଚାଲ ଶୀଘ୍ର ଚାଲ।
ଏବେ ଦେଖିଲ ଛୋଟ ହଉଥିଲା, ଏବେ ସିଧା ଚାଲିଲାଣି, ଚାଲ।
ଆଉ ଗୋଟା ଠେଙ୍କିଣି ବାଜିଲେ ସେ ଠିକ ସିଧା ଚାଲିବ।
ଗାଲୁଆ।
ଚାଲ ଶୀଘ୍ର। କୋଉଠି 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 କହ?
କାବୁଲେଇ ଘର ଦୋକାନ।
ଏଇଟା ବା କାବୁଲି ଦୋକାନ। ଓଲା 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 ଓଲା, ରୋଲ କାଢୁଛି, ଓଲା।
ଆସ୍ତେ, ଆମ ଏତେ ରୋଲ କରନା।
ଚାଲ ସେଠିକି ଚାଲ। ଇରେ ବାପା କାବୁଲା।
ଆଜ୍ଞା।
ଇଆଡେ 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 ଶୁଣିଲୁ।
ଆରେ ବାବାଜୀ ବାବୁ।
ହଁ।
ଆରେ ଇଏ ମଦୁଆକୁ କୋଉଠୁ ପାଇଲେ ତମେ?
ଇବେ ଇଏ ମଦୁଆ ନୁହଁ ବେ, ଇଏ ବା ମୋ ବଡ ପୁଅ ରତନା।
ହେ ପ୍ରଭୁ, ଇଏ କେ ସକାଳ 11ଟା ଭିତରେ ସେଠି ପଡିଥିଲେ, ମୁଁ ହେଇ ଉଠେଇକି ଆଣି ତାଙ୍କ ଗାଡି।
ଏଇ ବା ମୋ ଗାଡି ଏଠି ଥୁଆ ହେଇଛି, ଚପଲ ହେଇ।
ଚପଲ ଏଇ, ଚାବି ମୋ ପାଖରେ।
ଦେ, ଦେ,
ତମ ପୁଅ।
ଇଏ ଭାଇ ଗାଡି
ହଁ, ଦେ ଚାବିଟା ଦେଲୁ ଆଗ ତାକୁ।
ଇଏ ବା ଦାଦାଙ୍କ ବଡ ପୁଅ।
ହଁ, ଏଇ ତ ଆଉ, ଏଇ ତ ଆଉ।
ହଁ, ଏଇ ଏଇ ବେ।
ହଁ, ବାପାରେ।
ଚପଲ ବିଆ ଭାତ ପଡା।
ତମେ ଇଏ ବାବାଜୀ ବାବୁଙ୍କ ପୁଅ ହେଇକି ତମେ ବାପା ଏମିତି ଦ୍ୱନ୍ଦ୍ୱ କାହିଁକି?
ଭାଇ, ଇଏ କଣ କରୁଛି ନା?
ଆରେ ଏଇ ଦେଖୁନୁ, ମୁଁ ତାକୁ ଘରେ ମନା କରିଛି ଗାଡି ଚାବି ଦବାକୁ, ଫକୀରା ଠାରୁ ଫେର ଫେଞ୍ଜାର କରି କହିଛି ପୁଣି ମୋ ବାପାର ମେଡିସିନ ଆଣିବାକୁ ଯାଉଛି, ଗାଡି ଚାବିଟା ଦିଅ।
ବାପାଙ୍କର କେତେ ଖାତିରି ଅଛି ଭଲ ମନ୍ଦ, ତମେ ଏସବୁ କାମ କାହିଁ କରିକି ଛକ ବଜାରରେ ପଡିକି ହଁ,
ମତେ ପାଟି ବାସୁଛି, ମୁଁ ଜାଣିପାଇଲି। ମତେ କହୁଛି ଗାଡି କିଏ ଚୋର ନେଇଗଲେ ଛଡେଇ।
ସେଠି ଯୋଉ ପ୍ରକାର ପଡିଥିଲେ ଜାଣିବ ଯେ ମାନେ କେମିତି ଭଗବାନ ଆଉ ଏଇ ଟ୍ରାକ୍ଟର ଫାକ୍ଟର ଯାଇନି ଯେତେବେଳେ।
ଏ ଯୋଉ ମୁଣ୍ଡ ଫୁଣ୍ଡ ଫାଟିଛି, ଏ ଯୋଉ ପଡିଛି ନା ଫାଟିଛି ନା?
ଆହା। ହଁ।
ଆଁ ଦେଖିଲୁ, ମୁଁ କହୁନି।
ପଡିବା ଚିତଳ ମାଛ ବାଗିଆ ପଡିଗଲେ, କୋଇଲା ବାଗିଆ ପଇଲେ।
ଇଏ
ମୁଁ ହାଁ ହାଁ କହି ଦୋକାନରୁ ବାହାରି ଗଲା ବେଳକୁ ମୁଁ କହିଲି କୋଉଠି ଇଏ, ମୁଁ ଜାଣିନାହିଁ ଯେ ଆପଣଙ୍କ ପୁଅ ବୋଲି।
ଇଏ ଏକୁଟିଆ ନା ଆଉ କିଏ ଥିଲା ଆ ସାଙ୍ଗରେ?
ଆଉ କେହି ନଥିଲେ ବୋଧେ, କାହାକୁ ଛାଡ଼ି ଦେଇ।
ବାପା, ମୁଁ ଏକୁଟିଆ ଥିଲି।
ଏକୁଟିଆ, ଏକୁଟିଆ।
ଆଉ କୋଉଠି କିଏ ଛାଡି ଦେଇ ଯାଇଥିବ କାହାକୁ ଆଉ।
8ଟା ବେଳୁ ପଳେଇ ଯାଉଛୁ ପିଇବାକୁ।
ଭୁଲ ହେଇଯାଇଛି, ଆଉ ଜୀବନରେ ପିଇବିନି।
କମ ପିଇବା?
ତା ପାଟି ବା ଏପର୍ଯ୍ୟନ୍ତ ଦଉଛି।
ଅବିକା କଥା ସେତେବେଳେ କଥା କହିପାରୁନଥିଲେ। ମୁଁ କହୁଛି ମାନେ ଚାଲିବ କି ଆଉ ଏ ପିଲାଟା?
ଆ ଶଳାରେ।
ସେଇଠୁ ବା ଗାଡି ଟେକିକି ଆଣି ଏଠି
ଦାଦା।
ଭାଇ, ତୁ ଏଇ ଗାଁ ଗଳିରେ ପଡିଛୁ, ଶଳା ମେନ ରୋଡ ଉପରେ ପଡିଥିଲେ କୋଉଠି ଆନ୍ଧ୍ରା ଟ୍ରକ ସିଧା ଚଢେଇ ଦେଇଥାନ୍ତା।
ଥୋଇଲି। ଚପଲ। ଚଳି ଯାଇଥାନ୍ତା ଆଉ କଣ। ସେ କେମିତି ବି ଏଇ ଗାଁ ଗଳି ବି ଆମର କଣ ଏପଟରେ କମ ସ୍କୁଲ ଛୁଆ ଯିବା ଆସିବା କରୁଛନ୍ତି?
ଭାଇ, ମୋର ବି ମୁଣ୍ଡ ଖରାପ। ମୋ ଗାଡିର କାଗଜ ପତ୍ର ନାହିଁ, ଆର ଲାଇସେନ୍ସ ନାହିଁ। ମୁଁ କହିଲି ଶଳା ଯଦି ଚୋରଚାରି ହେଇଥିବ, ମୁଁ ଥାନାକୁ ବି ଥାନାରେ ଯାଇ ତମେ କଣ କହିବ? ମୋ ଗାଡିର ଇନ୍ସୁରାନ୍ସ ନାହିଁ, କିଛି ନାହିଁ, ଥାନା ବାଲା ଓଲଟି ଶୋଧିବେ।
ବାପା, ତୁ ଏଡେ ବଡ ପିଲା ହେଲୁଣି, ବିବାହ ସାଦୀ ହେଲୁଣି, ଏଗୁରା ଆଉ କଣ ଇଏ ଅବସ୍ଥା?
ତୁ ବାପା ଭଲ କରୁଛୁ ବାପା, ଯାହା ହଉ ହଉ ହଉ, ତୁ ଯା ଦୋକାନରେ ତୁ ଥା, ମୁଁ ଯାଉଛି।
ଦାଦା, ତମେ ଚାଲ, ମୁଁ ଗାଡି ନେଇ ଯାଉଛି।
ଆଉ କଣ କରିବ କହୁନ?
ଏ ଟୋକା, ବ ଗାଡିରେ ବ।
ଯା ବାପା, ଆଉ ସେ ବୁଦ୍ଧି କର ନା ଏ ବା।
ଏଟା ଅମଣିଷାଟା ଯେତେ କହିଲେ କଣ ହବ?
ହଁ, କୋଉ ଟିକେ ଯଦି ଇଏ ଅଛି
ମୋ ଚପଲ ପଟେ ବାପା ସେଠି ଅଛି।
ଚପଲ ଆଉ ପଟେ ଛାଡି ଦେଇ
ହେଇବା ପଟେ ମୁଁ ଏଇଠି ରଖିଛି, ଆଉ ପଟେ କୋଉଠି ପାଇକି ନିଏ ହେଇବା।
ଗାଡିରେ ଚପଲ
ଆଉ ପଟେ ଘରେ ଅଛି, ଘରେ ଅଛି, ଘରେ ଅଛି।
ଘରେ?
ହଁ।
ହେଇବା ପଟେ ଚପଲ ଅଛି।
ଚପଲ ମୁଣ୍ଡରେ ବାନ୍ଧିକି ଯା।
ମୋ ବାପାଟା କାଇଁ ଛେ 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 ଛେ।
ପକାଟା ତୁ ମାଲଟା ଖାଇଦଉଛୁ, 7ଟା ବେଳୁ ବୁଲୁଛୁ ମାଲଟା ମାରିଦେଇକି।
ବ ବ ବ ବ।
ଆଉ ଦାଦା ନେଇଗଲ ଘରେ, ତା ଗୋଡରେ ଗୋଟେ କଡିଆ ପକେଇ ଦବ। ଅଭଦ୍ରଟା ନାଁ ପକଉଛି ଚାରିଆଡେ।
ଆଉ ବାପା, ସେ ଭୁଲ କରିବୁନି ରେ ବାପା।
ନାଇଁ, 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 ଭାଇ, ମୁଁ କରିବିନି ଆଉ।
କଣ କଲୁ ତୁ?
ପୋଡା ମଦୁଆଟା।
ହଁ ହଁ, ଜଣା ହଉଛି ବା, ପୁରା ଚିତଳ ମାଛ ବାଗିଆ ସେଠି ପଡିଛି, ଚିତଳ ମାଛ ବାଗିଆ ପଡିଛି। ମୁଁ ଦେଖିଲା ବେଳକୁ ତାକୁ ଧରି ଧରି ଟେକିକି ଆଣି ଏଠି ଇଏ କଲି। ଦେଖ ମୋ ରକ୍ତ ଫକ୍ତ କେମିତି ଟିକେ ଟିକେ ନାଗି ଯାଇଛି ଏଇ ଗଞ୍ଜିରେ।
ମୁଁ ଚିନ୍ତାରେ କହୁଛି ଭାତପଡା ପାଖରୁ ଦିନରେ କିଏ ଗାଡି ନେଇଗଲା।
ନା, ନା। ଏଇଠି ବା ପଡେ ସେଠି ଥିଲା ଯେ ସିଏ ଜାଣିବ ବା ଗାଡିକି ମୁଁ ଆଣି ଟେକିକି ଏଠି ଥୋଇଲି।
ଅନୁରୋଧ କରି କହୁଛି ଯେ ତମ ଗାଡିର କାଗଜପତ୍ର ଥାଉ ନଥାଉ, କିଛି ନଥାଉ, ସେଟା କାହାକୁ ଜମା ଦେବେନି।
ଦବା କଥା ନୁହେଁ ତ ଏଗୁଡ଼ା ଠିକ ନୁହେଁ।
ଆଜି ଆମେ ଗୋଟେ ମାନେ ମୁଁ ଠିକିଲି, ଯାହା ହୁଏ ଭାଇ ଗାଡିଟି ରଖିଦେଲେ ବୋଲିକା, ନହେଲେ କଣ ହେଇଥାନ୍ତା?
ଆଉ?
ଧର ହେଇକିନା ପାଗା ପାଖରେ କି ପଦମପୁର ପାଖରେ ହେଇଥାନ୍ତା, ଗାଡି କିଏ ଦେଖିଥାନ୍ତା, ଉଠେଇ ନେଇ ଯାଇଥାନ୍ତା। ମଦୁଆଟା ପଡିଛି, ଚୋର ତ ଚାରିଆଡେ ବୁଲୁଛନ୍ତି।
ମଦ ମାନେ ପେଟେ ବା ପିଇ ଦେଇଛି, ଆଉ ସେ ଅବି କବି ତାର ଅବି କବି ବାହାରୁନି।
ହଉ।